ରଶ୍ମିରଞ୍ଜନ ସ୍ୱାଇଁ ଜାମ୍ମୁ ଓ କାଶ୍ମୀରର ଡିଜିପି ହୋଇଛନ୍ତି। ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସର ରଶ୍ମି ରଞ୍ଜନ, 1991 ବ୍ୟାଚ୍ର ଆଇପିଏସ୍ ଅଫିସର ରଶ୍ମି ରଞ୍ଜନ ଆସନ୍ତା ନଭେମ୍ବର 1 ତାରିଖରୁ ଦାୟିତ୍ୱ ନେବେ ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ ସ୍ୱାଇଁ ଡିଜିପି ହୋଇଛନ୍ତି ଜାମ୍ମୁ କାଶ୍ମୀରର। 1991 ବ୍ୟାଚ୍ର ଆଇପିଏସ୍ ଅଫିସର, ସେ ସ୍ପେଶାଲ ଡିଜି ସିଆଇଡି ରହିଛନ୍ତି ମଧ୍ୟ। ଏବଂ ଯଦି ଦେଖିବେ, ତାଙ୍କ ଘର ହେଉଛି ରାଉରକେଲା। 1991 ବ୍ୟାଚ୍ର ସେ ହେଉଛନ୍ତି ଆଇପିଏସ୍ ଅଫିସର। ନଭେମ୍ବର 1ରୁ ସେ ତାଙ୍କର ଦାୟିତ୍ୱ ନେବେ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଜାମ୍ମୁ କାଶ୍ମୀରର ଯେଉଁ ରହିଛି ବର୍ତ୍ତମାନ ସମୟରେ ଇଣ୍ଟେଲିଜେନ୍ସ ଚିଫ୍ ମଧ୍ୟ ସେ ରହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଦିଲବାଗ ସିଂ, ଅକ୍ଟୋବର 31ରେ ତାଙ୍କର କାର୍ଯ୍ୟକାଳ ସରୁଛି, ଯିଏ ଜାମ୍ମୁ କାଶ୍ମୀରର ଲଙ୍ଗେଷ୍ଟ ଟେନ୍ୟୁରର ଡିଜିପି ଭାବରେ ଦାୟିତ୍ୱ ତୁଲାଇଥିଲେ, ତାଙ୍କର ଅବସର ପରେ ଦାୟିତ୍ୱ ଦିଆଯାଉଛି ଏହି ଓଡ଼ିଆଙ୍କୁ, ରଶ୍ମିରଞ୍ଜନ ସ୍ୱାଇଁ। ରଶ୍ମିରଞ୍ଜନ ସ୍ୱାଇଁ ଅତ୍ୟନ୍ତ ଉଲ୍ଲେଖନୀୟ କାମ ମଧ୍ୟ କରିଛନ୍ତି। ଯଦି ଦେଖିବେ, ସେ ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସି କରିଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରରେ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ବା ଏନ୍ଆଇଏ ଢାଞ୍ଚାରେ। ଅନ୍ୟପଟେ ଯଦି ଦେଖିବେ ତାଙ୍କର ଯେଉଁ କାର୍ଯ୍ୟକାଳକୁ, ସେ ଏସ୍ଏସ୍ପି କ୍ୟାପିଟାଲ ସିଟି ଜାମ୍ମୁ ଏବଂ ଶ୍ରୀନଗରର 2003ରୁ 4 ପର୍ଯ୍ୟନ୍ତ କାମ କରିଛନ୍ତି। ତା ଭିତରେ ଏସ୍ଏସ୍ପି ଜାମ୍ମୁ ପାଇଁ ମଧ୍ୟ କାମ କରିଛନ୍ତି। ଏଥିସହିତ ଏସ୍ଏସ୍ପି ହେଇଛନ୍ତି ଲେହ, ପୁଞ୍ଚ ଏବଂ ରମ୍ବାନ ସେକ୍ଟରରେ। ଏଥିସହିତ ଜାମ୍ମୁ କାଶ୍ମୀର ଭିଜିଲାନ୍ସ ଏଜେନ୍ସିରେ ସେ ମଧ୍ୟ କାମ କରିଛନ୍ତି 2004ରୁ 2006 ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଜେନେରାଲ ଭାବରେ। ଏଥିସହିତ ଡେପୁଟି ଇନ୍ସପେକ୍ଟର ଜେନେରାଲ ବା ଡିଆଇଜି ଅଫ୍ ପୋଲିସ ମଧ୍ୟ ହେଇଛନ୍ତି। ଅନ୍ୟପଟେ ଯଦି ଦେଖିବେ, ସେଣ୍ଟ୍ରାଲ ଡେପୁଟେସନରେ ଯାଇଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ମଧ୍ୟ ନିଭେଇଛନ୍ତି ଏବଂ ପାକିସ୍ତାନ ଆନାଲିଷ୍ଟ ଭାବରେ ମଧ୍ୟ ସେ ମଧ୍ୟ ଖ୍ୟାତ। ଏବଂ ଏ ସମ୍ପର୍କରେ ମଧ୍ୟ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସରେ ମଧ୍ୟ ତାଙ୍କର ଦକ୍ଷତା ମଧ୍ୟ ରହିଛି। ତାଙ୍କୁ ମଧ୍ୟ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ କିଛିଟା ଯଦି ଆପଣ ଦେଖିବେ ରେକଗ୍ନିସନ୍ ମଧ୍ୟ ମିଳିଛି ଏବଂ ଅତ୍ୟନ୍ତ ଦକ୍ଷ ଅଫିସର। ତାଙ୍କ ଘର ହେଉଛି ରାଉରକେଲା। ରଶ୍ମି ରଞ୍ଜନ ସ୍ୱାଇଁ, ଯିଏ ବର୍ତ୍ତମାନ ସମୟରେ ଏସ୍ଏସ୍ପି ରହିଛନ୍ତି, ସ୍ପେଶାଲ ଡିଜି ରହିଛନ୍ତି ସିଆଇଡି ଜାମ୍ମୁ କାଶ୍ମୀରର ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଡିଜିପି ଭାବରେ ନିଯୁକ୍ତ ମିଳୁଛି।